ଈଶ୍ୱରଙ୍କର ଧନ୍ୟବାଦ ହଉ। ଆସ ମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନଙ୍କ ନିମନ୍ତେ ପ୍ରଭୁଙ୍କର ଯୋଉ ବାକ୍ୟ ପାଠ କରାଯାଇଛି, ଆଉ ମୁଁ ଆଶା କରୁଛି ଏହା ଆମ ସମସ୍ତଙ୍କର ପରିଚିତ ବାକ୍ୟ ଅଟେ। ଆଉ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ସବୁ ବାକ୍ୟ ତ ଭଲ ଲାଗେ, କିନ୍ତୁ କେତେକ କେତେକ ବାକ୍ୟ ବହୁତ ଭଲ ଲାଗେ। ଏହା ଅର୍ଥ ନୁହେଁ ଯେ ଈଶ୍ୱରଙ୍କର ବାକ୍ୟ ଭଲ ଲାଗେ ନାହିଁ, କିନ୍ତୁ କେତେକ କେତେକ ବାକ୍ୟ ସବୁବେଳେ ମନକୁ ଭଲ ଲାଗେ। ଆଉ ତା ମଧ୍ୟରୁ ମତେ ବହୁତ ଭଲ ଲାଗେ ବିଳାପ ତାର 3 ପର୍ବର 22 ପଦ। ଏ ବିଳାପ ପୁସ୍ତକର ଲେଖକ ହଉଛନ୍ତି ଯିରିମିୟ ଭବିଷ୍ୟତ ବକ୍ତା। ଆଉ ବିଳାପ ପୁସ୍ତକ ଏକ ବିଳାପର କାବ୍ୟ ଅଟେ, ବିଳାପର ଗୀତ ଅଟେ, ରୋଦନର ଗୀତ ଅଟେ। ଯେତେବେଳେ ଖ୍ରୀଷ୍ଟପୂର୍ବ 658ରେ ବାବିଲୋନୀୟ ମାନେ ଆଉ ସେମାନେ ଜେରୁସାଲାମକୁ ଆକ୍ରମଣ କରିବା ପାଇଁ ସବୁ ବ୍ୟବସ୍ଥା କରିଥିଲେ, ଆଉ ସେଇ ସମୟରେ ଏଇ ପୁସ୍ତକ ଲେଖାଯାଇଥିଲା। ସେଇ ସମୟରେ ଯିରିମିୟ ଭବିଷ୍ୟତ ବକ୍ତା ଏ ପୁସ୍ତକକୁ ଲେଖିଥିଲେ, ଆଉ ସେଥିପାଇଁ ସେ ଏତେ ବିଳାପ କରିଥିଲେ। ଆଉ ସେଥିପାଇଁ ବାଇବଲରେ ଆମମାନଙ୍କର ଥିଓଲୋଜିକାଲ ସର୍କଲରେ ଯିରିମିୟଙ୍କୁ ଜଣେ ବିଳାପକାରୀ ଭାବବାଦୀ ବୋଲି କୁହନ୍ତି, ୱିପିଂ ପ୍ରଫେଟ୍ସ, ଏକ କାନ୍ଦୁରା ଭାବବାଦୀ, ଯିଏକି ସବୁବେଳେ କ୍ରନ୍ଦନ କରୁଥିଲେ। ଯିରିମିୟଙ୍କର ଜୀବନକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଦେଖିବେ ଯେ ତାଙ୍କର ଜୀବନରେ ଗୋଟେ ଅସମାପ୍ତ ଦୁଃଖ ଥିଲା, ଅନଏଣ୍ଡିଂ ସାଡନେସ୍, ଏବଂ ଏକ ଗଭୀର ନୈରାଶ୍ୟ ମଧ୍ୟରେ ସେ ଥିଲେ। ମୁଁ ଆଜି ଆପଣମାନଙ୍କୁ ତାଙ୍କ ଜୀବନର ସଂକ୍ଷିପ୍ତ କିଛି ପୃଷ୍ଠଭୂମି ଦେବା ପାଇଁ ଚାହୁଁଛି। ଯେତେବେଳେ ପରମେଶ୍ୱର ଯିରିମିୟଙ୍କୁ ଆହ୍ୱାନ କଲେ, ସେ ସମୟରେ ଯିରିମିୟଙ୍କର ବୟସ ବହୁତ କମ ଥିଲା। He was a young man. ଆଉ ପ୍ରଭୁ ତାଙ୍କୁ ଅଳ୍ପ ବୟସରେ ଆହ୍ୱାନ କଲେ, ଯୋଉ ସମୟରେ ଲୋକମାନେ ଆନନ୍ଦରେ ମଜା ମଜଲିସରେ କାଟିବା କଥା, ସେଇ ସମୟରେ ପ୍ରଭୁ ତାଙ୍କୁ ଡାକିଲେ। ଯୁବାବସ୍ଥାରେ ପ୍ରଭୁ ତାଙ୍କୁ ଆହ୍ୱାନ କଲେ। ଅନେକ ସମୟରେ ଲୋକମାନେ ଏଇ ପ୍ରକାର ମନେ କରନ୍ତି ଯେ ମତେ ପ୍ରଭୁ ଆହ୍ୱାନ କଲେ। କେବେ ଆହ୍ୱାନ କଲେ? ଗଭର୍ଣ୍ଣମେଣ୍ଟ ସର୍ଭିସ ଶେଷ ହେଇଗଲା, ଆଉ କୌଣସି କମ୍ପାନୀ ଆଉ ଚାକିରି ଦବ ନାହିଁ, ସରକାର ବାହାର କରିଦେଲେ, ସେଇ ସମୟରେ ଆହ୍ୱାନ କଲେ। ନା, ଆପଣ ଯୋଉଦିନ ପରିତ୍ରାଣ ପାଇଲେ ସେଇଦିନ ଆପଣ ଏକ ବିଶେଷ ଆହ୍ୱାନ ପାଇଛନ୍ତି ତାଙ୍କର ସାକ୍ଷ୍ୟ ବହନ କରିବା ପାଇଁ। ସେଇଦିନଠୁ ଆପଣ ଖ୍ରୀଷ୍ଟଙ୍କର ଅଟନ୍ତି, ସେଇଦିନ ଆପଣ ଆହ୍ୱାନ ପାଇଛନ୍ତି। ଆପଣ ସରକାରୀ କଳରେ କାର୍ଯ୍ୟ କରନ୍ତୁ, ବେସରକାରୀ କଳରେ କାର୍ଯ୍ୟ କରନ୍ତୁ, ମଣ୍ଡଳୀରେ କାର୍ଯ୍ୟ କରନ୍ତୁ, ଅନୁଷ୍ଠାନରେ କାର୍ଯ୍ୟ କରନ୍ତୁ, ଆପଣ ଆହ୍ୱାନ ପାଇଛନ୍ତି ଖ୍ରୀଷ୍ଟଙ୍କର ସାକ୍ଷୀ ହେବା ନିମନ୍ତେ। ଆଉ ଯୋଉମାନେ ବୃଦ୍ଧ ବୟସରେ ଚାକିରି ଫାକିରି ସବୁ ସରିଗଲା ପରେ, ରିଟାୟାରମେଣ୍ଟ ପରେ ଅନୁଭବ କରନ୍ତି ମତେ ପ୍ରଭୁ ଆହ୍ୱାନ କଲେ, ଆଉ ସେମାନେ ଯେତେବେଳେ ମଣ୍ଡଳୀକୁ ଆସନ୍ତି, ମଣ୍ଡଳୀରେ ଅନେକ ବାଧା ଉତ୍ପନ୍ନ ହୁଏ। ସେମାନେ ଏକ ପ୍ରମିନେଣ୍ଟ ସ୍ଥାନ ଖୋଜନ୍ତି। ପ୍ରଭୁ ଯେତେବେଳେ ଯିରିମିୟଙ୍କୁ ଆହ୍ୱାନ କଲେ ଆଉ ତାଙ୍କୁ ଭବିଷ୍ୟତ ବାକ୍ୟ ପ୍ରଚାର କରିବା ପାଇଁ ଆହ୍ୱାନ କଲେ। ନା, ଆଜିକାଲିର ପ୍ରଚାରକ ପଛରେ ଅନେକ ଲୋକମାନେ ଦୌଡ଼ନ୍ତି, ଯୋଉ ପ୍ରଚାରକ ମାନେ ଲୋକମାନଙ୍କୁ ଶ୍ରୁତି ମଧୁର କଥା କୁହନ୍ତି, ଯୋଉମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ କଥା କୁହନ୍ତି, ଯୋଉମାନଙ୍କୁ ସେମାନଙ୍କର ଭବିଷ୍ୟତର ଉଜ୍ଜଳର କଥା କୁହନ୍ତି, ଯାହାକୁ ଇଂରାଜୀରେ କୁହାଯାଏ ପ୍ରସ୍ପେରିଟି ଗସ୍ପେଲ। ଯୀଶୁଙ୍କ ନିକଟକୁ ଆସ, ପ୍ରାର୍ଥନା କର, ତମର ସବୁ ରୋଗ ଭଲ ହେଇଯିବ। ଯୀଶୁଙ୍କ ନିକଟକୁ ଆସ, ପ୍ରାର୍ଥନା କର, ଏତିକି ଦାନ ଦିଅ, ତମକୁ ଆସନ୍ତା ବର୍ଷ ତମର କିଛି ଆଉ ଅଭାବ ରହିବନି। କେମିତି ଭଲ, କେମିତି ଲାଗୁଛି? ଆଜି ଯଦି ମୁଁ ଆପଣମାନଙ୍କୁ ପ୍ରଚାର କରି କହିବି ଯେ ମଣ୍ଡଳୀକୁ 1000 ଟଙ୍କା ଦାନ ଆଣ, ଆଉ ଏ ବର୍ଷ ସାରା ତମର ଅର୍ଥର କୌଣସି ସମସ୍ୟା ରହିବ ନାହିଁ, ସମସ୍ତେ ଆଣିବେ। ଏ ପ୍ରକାର ଲୋକମାନଙ୍କ ପଛରେ ଲୋକମାନେ ଯାଆନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ଯିରିମିୟଙ୍କୁ ଆହ୍ୱାନ କଲେ, ସେ କଥା କହିଲେ, ଯିରିମିୟ, ତୁମେ ଲୋକମାନଙ୍କୁ ମୋର ବିଚାର କଥା କୁହ।
ବିଚାର କଥା ଶୁଣିବା ପାଇଁ ସେଇ ସମୟର ଲୋକମାନେ ପ୍ରସ୍ତୁତ ନଥିଲେ। ଆଉ ଏଇ ସମୟର ଲୋକମାନେ ପ୍ରସ୍ତୁତ କି ନାହିଁ, ମତେ ମଧ୍ୟ ସନ୍ଦେହ ଅଛି। ଆମକୁ କେବଳ ମିଠା କଥା ଶୁଣିବା ପାଇଁ ଭଲ ଲାଗେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ ଦ୍ୱିଧାର ଖଡ୍ଗ ଅଟେ। ଏବଂ ଯିରିମିୟଙ୍କୁ ଯେତେବେଳେ ପ୍ରଭୁ ଆହ୍ୱାନ କଲେ, ଆଉ ସେଇ ସମୟରେ ଯିରିମିୟଙ୍କୁ ପ୍ରଭୁ କହିଲେ, ଯିରିମିୟ, ତମେ ବିବାହ କରିବ ନାହିଁ। ଯିରିମିୟଙ୍କୁ ପ୍ରଭୁ କହୁଛନ୍ତି, ଯିରିମିୟ, ତୁମେ ବିବାହ କରିବ ନାହିଁ। ନା, ଯେତେବେଳେ ଯିରିମିୟ ଯୁବକ ଅବସ୍ଥାକୁ ଆସିଥିବେ, ବିବାହ କରିବା ପାଇଁ ହୁଏତ ଚାହିଁଥିବେ। ହଁ, ପ୍ରତ୍ୟେକ ଯୁବକ ମାନେ ବିବାହ କରିବାକୁ ଚାହାନ୍ତି, ପ୍ରତ୍ୟେକ ଯୁବତୀ ମାନେ ବିବାହ କରିବାକୁ ଚାହାନ୍ତି। ବିବାହ କରିବା କିଛି ମନ୍ଦ ବିଷୟ ନୁହେଁ। କାମନାର ଅଗ୍ନିରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବା ଭଲ, ବାଇବଲ ଲେଖା ଅଛି। କିନ୍ତୁ ଯିରିମିୟଙ୍କୁ ପ୍ରଭୁ କହୁଛନ୍ତି, ଯିରିମିୟ, ତୁମେ ବିବାହ କରିବ ନାହିଁ। କାରଣ ପ୍ରଭୁ ଚାହୁଁଥିଲେ ଯିରିମିୟଙ୍କର ସମସ୍ତ ସମୟ ସେ ପ୍ରଭୁଙ୍କର ସେବାରେ ବ୍ୟବହାର କରିବେ। ଆଉ ଯିରିମିୟଙ୍କର ଜୀବନ ଯଦି ଆପଣ ଦେଖିବେ ଯେ ସେ ଖୋଲାଖୋଲି ଭାବରେ ଆପଣା ଲୋକମାନଙ୍କର ପାପ ନିମନ୍ତେ ଆଉ ସେ ଅତି ବିଳାପ କରୁଥିଲେ। ଯିରିମିୟ ଏ ପ୍ରକାର ଏକ ସମୟକୁ ଆସିଲେ, ଲୋକମାନଙ୍କ ନିକଟରେ ଯେତେବେଳେ ପ୍ରଚାର କରୁଛନ୍ତି, ଲୋକମାନେ ତାଙ୍କ ପ୍ରଚାର ଶୁଣିଲେନି। ଏ ପ୍ରକାର ଏକ ସମୟକୁ ଆସିଲେ, ଯଦି ଜଣେ ପ୍ରଚାରକ ପ୍ରଚାର କରୁଥିବ, ଏବେ ଧରନ୍ତୁ ମୁଁ ଆପଣଙ୍କ ନିକଟରେ ପ୍ରଚାର କରୁଛି, ମୋ ପ୍ରଚାର କରିବା ସମୟରେ ଆପଣମାନେ ସମସ୍ତେ ଗିର୍ଜା ଘର ଛାଡି ପଳେଇବେ, କେମିତି ଲାଗିବ ମତେ? କିମ୍ବା ମୁଁ ପ୍ରଚାର କରୁଥିବା ସମୟରେ ଆପଣମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରିବେ, ମୁଁ ସେ ତାର ଶବ୍ଦ ଶୁଣିବି, କେମିତି ଲାଗିବ ମତେ? ଯିରିମିୟ ପ୍ରଚାର କଲେ ଆଉ ଲୋକମାନେ ତାଙ୍କର ପ୍ରଚାରକୁ ଅଗ୍ରାହ୍ୟ କଲେ। ଗୋଟେ ସମୟ ଆସିଲା ଯୋଉ ସମୟରେ ଯିରିମିୟ ସେବା କାର୍ଯ୍ୟରୁ ବାହାରି ଯିବାକୁ ଚାହିଁଲେ ଏବଂ ସିଦିକୀୟ ରାଜାଙ୍କ ସମୟରେ ତାଙ୍କୁ ବନ୍ଦୀ କରାଗଲା, ତାଙ୍କୁ ବନ୍ଦୀ ଘରେ ମଧ୍ୟ ପକେଇ ଦିଆଗଲା। ଆଉ ତ ତାଙ୍କୁ କୁହାଗଲା ଯେ ତୁମେ ଯିରିମିୟ ଏ ସ୍ଥାନରେ ପ୍ରଚାର କର ନାହିଁ। ତାଙ୍କ ପ୍ରଚାର ହେତୁ ତାଙ୍କୁ ବନ୍ଦୀ ଘରେ ପକେଇ ଦିଆଗଲା ଏବଂ ଜେରୁସାଲାମର ପତନ ଘଟିଲା। ଅନେକ ଲୋକମାନଙ୍କୁ ହତ୍ୟା କରାଗଲା, ଅନେକ ଲୋକମାନଙ୍କୁ ବନ୍ଦୀ କରି ବାବିଲନକୁ ନିଆଗଲା। ଏପରି ସମୟରେ ଯିରିମିୟ ତ ହୁଏ ସେ ସ୍ଥାନରେ ଏ କଥା କହିପାରିଥାନ୍ତେ, ମୁଁ ଆଗରୁ ତୁମମାନଙ୍କୁ କହିଥିଲି। ମୁଁ ଯଦି ସେ ସ୍ଥାନରେ ଯିରିମିୟଙ୍କ ସ୍ଥାନରେ ଯଦି ଥାନ୍ତି, ତାହେଲେ କହିଥାନ୍ତି, ହେ ୟୁନିୟନ ଚର୍ଚ୍ଚର ଲୋକମାନେ, ମୁଁ ଆଗରୁ କହିଥିଲି, ମୋ କଥା ଶୁଣିଲ ନାହିଁ, ସେଥିପାଇଁ ଇଆ ହେଲା। ଯିରିମିୟ ତା ନ କରି ସେ କଣ କରୁଛନ୍ତି? ଆପଣା ଲୋକମାନଙ୍କ ସହିତ, ଯୋଉ ଲୋକମାନେ ରହିଗଲେ, ବନ୍ଦିତ୍ୱ ରକ୍ଷିତ ଅବଶିଷ୍ଟ ଲୋକମାନଙ୍କ ସହିତ ରହିଗଲେ ଏବଂ ରହିଯାଇ କଣ କରୁଛନ୍ତି? ଆଉ ସେ ବିଳାପ କରୁଛନ୍ତି, ଆପଣା ଲୋକମାନଙ୍କ ନିମନ୍ତେ ବିଳାପ କରୁଛନ୍ତି। ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ, ସେ ଲୋକମାନଙ୍କ ଦ୍ୱାରା ଘୃଣିତ ହେଲେ, ଲୋକମାନେ ତାଙ୍କୁ ଅପମାନ ଦେଲେ, ଲୋକମାନେ ତାଙ୍କୁ ବନ୍ଦୀ ଘରେ ପକେଇଲେ, ଲୋକମାନେ ତାଙ୍କୁ ଅବଜ୍ଞା କଲେ। ଏ ସମସ୍ତ ମଧ୍ୟରେ ଯିରିମିୟ ଯେତେବେଳେ ଦେଖୁଛନ୍ତି ଯେ ତାଙ୍କର ଯୋଉ ଜେରୁସାଲାମକୁ ସେ ଅତି ଭଲ ପାଉଥିଲେ, ସେ ଜେରୁସାଲାମକୁ ନଷ୍ଟ କରି ଦିଆଯାଇଛି ଏବଂ ସେ ଯୁଦ୍ଧର ଭୟକୁ ଅନୁଭବ କରୁଛନ୍ତି ଏବଂ ଶତ୍ରୁର ସେ ନିଷ୍ଠୁରତାକୁ ଦେଖିଲେ, ଯିରିମିୟ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଠିଆ ହେଉଛନ୍ତି। ଯେତେବେଳେ ଚାରିଆଡେ ଅନ୍ଧକାର, ଯେତେବେଳେ ଚାରିଆଡେ ସମସ୍ୟା, ଯେତେବେଳେ ଚାରିଆଡେ ସବୁ ପ୍ରକାର ଅସ୍ଥିରତା, ସେଇ ସମୟ ମଧ୍ୟରେ ଯିରିମିୟ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଠିଆ ହେଉଛନ୍ତି। ସେ ଆପଣା ସ୍ୱର ଉତ୍ତୋଳନ କରି ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଚାହୁଁଛନ୍ତି। ଆଉ ସେ କଣ କହୁଛନ୍ତି ଯେ ଆମମାନଙ୍କର ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ଆଜି ଆମମାନେ ଏ କଥା ଦେଖୁଛୁ, ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ଯେ 22 ପଦରେ ଯିରିମିୟ କଥା କହୁଛନ୍ତି, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କର କରୁଣା ଶେଷ ହୁଏ ନାହିଁ। Praise the Lord, hallelujah. ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କର କରୁଣା ଶେଷ ହୁଏ ନାହିଁ, ତାଙ୍କର ବିଶ୍ୱସ୍ତତା ମହତ୍। ପ୍ରିୟ ଭାଇ ଏବଂ ଭଉଣୀମାନେ, 2015 ସାଲରେ ଚାଲିବା ସମୟରେ ହୁଏତ ଆପଣ ଅନେକ ପ୍ରକାର ପରିସ୍ଥିତି ମଧ୍ୟରେ ଆସିଲେ, ଆପଣ ଅନେକ ପ୍ରକାର ସମସ୍ୟା ମଧ୍ୟରେ ଆସିଲେ। ଆପଣ ଆଶା କଲେ 2016 ଆସିଲେ ମୋର ସେ ସମସ୍ୟା କଣ ହବ, ସବୁ ଦୂର ହେଇଯିବ, ପ୍ରଭୁ ନିଶ୍ଚୟ ମୋର ପ୍ରାର୍ଥନା ଶୁଣିବେ ଆଉ 2016 ମସିହାରେ ମୋର ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ହେଉ ବା ନ ହଉ, ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ହାଲେଲୁୟା। ଆମମାନଙ୍କ ପରମେଶ୍ୱର ସେ ବିଶ୍ୱସ୍ତ ପରମେଶ୍ୱର, ଯାହାଙ୍କ ଠାରେ ଆମେ ବିଶ୍ୱାସ ରଖିଛୁ, ସେ କେବେ ବଦଳନ୍ତି ନାହିଁ। ମନୁଷ୍ୟମାନେ ବଦଳି ଯାଆନ୍ତି, ସରକାର ବଦଳି ଯାଏ, ଅନୁଷ୍ଠାନ ବଦଳି ଯାଏ, ବିଶ୍ୱସ୍ତ ବନ୍ଧୁମାନେ ବଦଳି ଯାଆନ୍ତି, ଏପରିକି ଘର ଲୋକମାନେ ମଧ୍ୟ ବଦଳି ଯାଆନ୍ତି, କିନ୍ତୁ ପରମେଶ୍ୱର କେବେ ବଦଳନ୍ତି ନାହିଁ। ଯୀଶୁ ଖ୍ରୀଷ୍ଟ ଆଜି କାଲି ଚିରକାଳ ସମାନ। ଆମମାନଙ୍କର ପ୍ରଭୁ ଯୀଶୁ ସେ ଚିରକାଳ ସମାନ ଅଟନ୍ତି। ଏ ସ୍ଥାନରେ ଆମେ ଯୋଉ ବିଷୟଟି ଦେଖୁଛୁ 23 ପଦରେ, ତୁମ୍ଭର ବିଶ୍ୱସ୍ତତା ମହତ୍। ପରମେଶ୍ୱରଙ୍କର ବିଶ୍ୱସ୍ତତା ମହତ୍। ଏଇ ଯୋଉ ବିଶ୍ୱସ୍ତତା ଶବ୍ଦ ଯୋଉ ମୂଳ ଶବ୍ଦରୁ ଆସିଛି, ତାର ଅନେକ ଅର୍ଥ ରହିଛି। ତାର ଅର୍ଥ ହେଲା, ଗୋଟେ ଅର୍ଥ ହେଲା ଦୃଢତା, ଆଉ ଗୋଟେ ଅର୍ଥ ହେଲା ଫିଡିଲିଟି ବା ଏକନିଷ୍ଠତା, ସତୀତ୍ୱ, ଏବଂ ଆଉ ଗୋଟେ ଅର୍ଥ ହେଲା ଷ୍ଟେଡିନେସ୍, ଷ୍ଟେଡଫାଷ୍ଟନେସ୍। ଏ ସମସ୍ତ ଅର୍ଥ, ଏ ସମସ୍ତ ଶବ୍ଦ ଆମମାନଙ୍କର ଈଶ୍ୱରଙ୍କୁ ଚିତ୍ରଣ କରେ, ଈଶ୍ୱରଙ୍କର ଚିତ୍ରକୁ ପ୍ରକାଶ କରେ। ଆମମାନଙ୍କର ପରମେଶ୍ୱର କେବେ ବିଚଳିତ ହୁଅନ୍ତି ନାହିଁ। ଆମମାନଙ୍କର ପରମେଶ୍ୱର କେବେ କୌଣସି କାର୍ଯ୍ୟ କରିବା ପାଇଁ ତତ୍ପର ହୁଅନ୍ତି ନାହିଁ। ଆମେ ତତ୍ପର ହଉ, କିନ୍ତୁ ପରମେଶ୍ୱର କେବେ ତତ୍ପର ହୁଅନ୍ତି ନାହିଁ। ପରମେଶ୍ୱର କେବେ ବିଳମ୍ବ କରନ୍ତି ନାହିଁ, କେବେ ଜଲ୍ଦି ମଧ୍ୟ କରନ୍ତି ନାହିଁ। He is on right time. ସେ ସଦାସର୍ବଦା ସମୟରେ କାର୍ଯ୍ୟ କରନ୍ତି। ସେଥିପାଇଁ ଆଜି ଆମେ ଏ ପରମେଶ୍ୱରଙ୍କ ଉପରେ ନିର୍ଭର କରିପାରିବା, ଏ ପରମେଶ୍ୱରଙ୍କ ଉପରେ ଆମେ ନିଶ୍ଚିତ ହେଇପାରିବା ଏବଂ ଆମମାନଙ୍କ ଜୀବନର ଯେତେ ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ ମଧ୍ୟ ଏ ପରମେଶ୍ୱରଙ୍କ ଉପରେ ଆମେ ନିର୍ଭର ରଖିପାରିବା। ମୁଁ ଆଜି ଆପଣମାନଙ୍କୁ ଏ ପରମେଶ୍ୱରଙ୍କର ବିଶ୍ୱସ୍ତତାର ତିନୋଟି କଥା କହିବି ବୋଲି ମନରେ ସ୍ଥିର କରିଛି। ପ୍ରଥମ କଥା, ଈଶ୍ୱର ଆପଣା ଅନୁଗ୍ରହରେ ବିଶ୍ୱସ୍ତ। God is faithful in His grace. ଆପଣ ଯଦି ଆଉ ତା ଦେଖିବେ, ସେଠି ଲେଖା ଅଛି ଦୟା, ମର୍ସି। ଏହି ଶବ୍ଦଟି ପୁରାତନ ନିୟମରେ ଲଭିଂ କାଇଣ୍ଡନେସ୍, ଏ ଶବ୍ଦଟି 30ରୁ ଅଧିକ ଥର ପୁରାତନ ନିୟମରେ ତାକୁ କୁହାଯାଇଛି। ଏହା ଗୋଟେ ମାନେ ପ୍ରକାଶକାରୀ ଶବ୍ଦ ଅଟେ, ଏକ୍ସପ୍ରେସିଭ ୱାର୍ଡ। ଆଉ ଏ ପ୍ରକାର ଆଇଡିଆ, ଏ ପ୍ରକାର ଚିନ୍ତା ଏ ଶବ୍ଦ ବ୍ୟବହାର ପ୍ରକାଶ କରେ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ବିଶ୍ୱସ୍ତତା, ଈଶ୍ୱରଙ୍କର ଉତ୍ତମତା। ଏ ଶବ୍ଦ ଏହା ପ୍ରକାଶ କରେ ଯେ ଆମମାନଙ୍କର ପରମେଶ୍ୱରଙ୍କର ଯୋଉ ଗୁଣ, ଯୋଉ ସ୍ୱଭାବ, ଅର୍ଥାତ୍ ଆମମାନଙ୍କର ପରମେଶ୍ୱର ଯେ ସ୍ୱର୍ଗୀୟ ପ୍ରେମୀ ପରମେଶ୍ୱର ଅଟନ୍ତି, ଯିଏକି ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି। ଏପରି ଦେଖାଯାଏ ଯେ ଯିରିମିୟ ଈଶ୍ୱରଙ୍କର ସେଇ ଦୟାକୁ ସ୍ମରଣ କରୁଛନ୍ତି, ଈଶ୍ୱରଙ୍କର ଅନୁଗ୍ରହକୁ ସ୍ମରଣ କରୁଛନ୍ତି। ଆଉ ସେଇ କଥା ସ୍ମରଣ କରି କହୁଛନ୍ତି ଯେ ପରମେଶ୍ୱର ଇସ୍ରାଏଲକୁ ଯୋଉ ମିଶରରୁ ଉଦ୍ଧାର କରି ଆଣିଲେ, ଏହା ପରମେଶ୍ୱରଙ୍କର ସିଦ୍ଧ ଅନୁଗ୍ରହ ଅଟେ, the pure grace of God. ଏବଂ ଈଶ୍ୱରଙ୍କର ଅନୁଗ୍ରହ ତାଙ୍କର ସେଇ ମୁକ୍ତିପ୍ରାପ୍ତ ଲୋକମାନଙ୍କୁ ସ୍ଥିର କରି ରଖେ। ସେମାନଙ୍କର ଅନେକ ଅସ୍ଥିରତା ମଧ୍ୟରେ ଏଣେ ତେଣେ ହେଉଥିଲେ, ମାନା ଖାଉଥିଲେ, ଭାତ ପକେଇ ଖାଉଥିଲେ, ପଥରରୁ ପାଣି ପିଉଥିଲେ, ସବୁ କଲେ ମଧ୍ୟ ସେମାନଙ୍କର ମନ ଅସ୍ଥିର ହଉଥିଲା। ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ଈଶ୍ୱରଙ୍କର ଅନେକ ଅନୁଗ୍ରହ ପାଇଲେ ମଧ୍ୟ ବେଳେ ବେଳେ ଅସ୍ଥିର ହୋଇପଡୁ। ଆମ ଜୀବନରେ ଈଶ୍ୱରଙ୍କର ଅନେକ ଆଶ୍ଚର୍ଯ୍ୟକର୍ମ ଦେଖିଲେ ମଧ୍ୟ ଅସ୍ଥିର ହୋଇପଡୁ। ଏଇ ଲୋକମାନେ ମୋଶାଙ୍କୁ କହୁଥିଲେ, ମୋଶା, ମିଶରରେ କଣ ଆମ ପାଇଁ କବର ନଥିଲା ଯେ ତୁମେ ଏ ପ୍ରାନ୍ତରକୁ ଆମକୁ ମାରିବା ପାଇଁ ଆଣିଛ? ଆମେ ମିଶରରେ ପିଆଜ ଖାଉଥିଲୁ, ରସୁଣ ଖାଉଥିଲୁ, ଅଦା ଖାଉଥିଲୁ। ନା, ମୁଁ ଜାଣିନି ଅଦା କଥା, କିନ୍ତୁ ଆଉ ଗୋଟେ କଥା ଭୁଲି ଯାଉଥିଲେ, ଆମେ ମିଶରରେ ଚାବୁକ ଖାଉଥିଲୁ, ସେ କଥା ଭୁଲିଗଲେ। ପିଆଜ ରସୁଣ କଥା ମନେ ପଡିଲା, କିନ୍ତୁ ଚାବୁକ କଥା ମନେ ପଡିଲାନି। ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନରେ ଈଶ୍ୱରଙ୍କର ଅନେକ ମଙ୍ଗଳଦାନ ପାଇଲେ ମଧ୍ୟ ଆମେ ପ୍ରଭୁଙ୍କୁ ଅଭିଯୋଗ କରୁ। ଇସ୍ରାଏଲ ଲୋକମାନଙ୍କ ପରି ଆମେ ଏଣେ ତେଣେ ହେଇଯାଉ। ମିଶ୍ରୀୟ ମାନଙ୍କର ଚାବୁକ ହୁଏତ ସହଜ ସାଧ୍ୟ, ସହନୀୟ, କିନ୍ତୁ ଈଶ୍ୱରଙ୍କର ଚାବୁକ ଥରେ ଯାହା ପିଠିରେ ପଡିଛି ଅତି ଭୟଙ୍କର। ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ ତାଙ୍କର ସେବା କରିବା ପାଇଁ ଆମମାନଙ୍କୁ ସ୍ଥିର ରଖେ, ସୁରକ୍ଷିତ ରଖେ। କାରଣ ତାଙ୍କର ଅନୁଗ୍ରହ ଆମମାନଙ୍କୁ ଉଦ୍ଧାର କରେ, ପରିତ୍ରାଣ ଦିଏ, ଏବଂ ତାଙ୍କର ଅନୁଗ୍ରହ ଆମମାନଙ୍କୁ କଣ କରେ? ସୁରକ୍ଷିତ ରଖେ। ଆମେ ଯେତେବେଳେ ପାପୀ ଥିଲୁ, ଈଶ୍ୱରଙ୍କର ଅନୁଗ୍ରହ ଆମ ନିକଟରେ ପହଞ୍ଚିଲା ଏବଂ ସେ ଅନୁଗ୍ରହରେ ସେ କଣ କଲେ? ଆମମାନଙ୍କର ପାପ କ୍ଷମା କଲେ। ଖ୍ରୀଷ୍ଟ ଆମମାନଙ୍କର ଧର୍ମ ନିମନ୍ତେ କ୍ରୁଶରେ ହତ ହେଲେ ଏବଂ ପବିତ୍ର ଆତ୍ମା ଆମମାନଙ୍କୁ ତାଙ୍କ ନିକଟକୁ ଆକର୍ଷଣ କଲେ, ଯେପରି ଆମେ ଉଦ୍ଧାର ପ୍ରାପ୍ତ ହେବୁ। ତାଙ୍କର ଅନୁଗ୍ରହ ଆମମାନଙ୍କୁ ସୁରକ୍ଷିତ ରଖେ। ତାଙ୍କର ଅନୁଗ୍ରହ କେବଳ ଆମମାନଙ୍କୁ ପରିତ୍ରାଣ ଦେଇଦିଏ ତାହା ନୁହେଁ। ଅନେକ ଲୋକମାନେ ଅନୁଗ୍ରହକୁ ଭୁଲ ବୁଝନ୍ତି। ଈଶ୍ୱରଙ୍କର ଅନୁଗ୍ରହରେ ମୁଁ ପରିତ୍ରାଣ ପାଇଛି, ସେଥିପାଇଁ ମୁଁ ପୃଥିବୀରେ ଯେପରି ଇଚ୍ଛା ସେପରି ବଞ୍ଚିବି, ହେଇପାରିବ ନାହିଁ। ମତେ ପ୍ରଭୁ ଅନୁଗ୍ରହରେ ପରିତ୍ରାଣ ଦେଇଛନ୍ତି, ମୋ କର୍ମରୁ ପରିତ୍ରାଣ ମୁଁ ପାଇନାହିଁ, ମତେ ଅନୁଗ୍ରହରେ ମୁଁ ପରିତ୍ରାଣ ମିଳିଛି। ଏବେ ମୁଁ ମଦ ପିଇ ପାରିବି, ମୁଁ ଜୁଆ ଖେଳି ପାରିବି, ମୁଁ ବ୍ୟଭିଚାର କରିପାରିବି, ମୁଁ ଆହୁରି ଯେତେ ସମସ୍ତ ପାପ ଅଛି କରିପାରିବି, କାରଣ ଅନୁଗ୍ରହରେ ମୁଁ ପରିତ୍ରାଣ ପାଇଛି। ଈଶ୍ୱର ଆପଣଙ୍କୁ ଅନୁଗ୍ରହରେ ପରିତ୍ରାଣ ଦେଇଛନ୍ତି, ଆଉ ଥରେ ପାପ କରିବା ପାଇଁ ନୁହଁ। ସେଦିନ ସେ ପାପିନୀ ସ୍ତ୍ରୀକୁ ପ୍ରଭୁ କହିଲେ, କିଏ ତମର ବିଚାର କଲେ ନାହିଁ? ନାଇଁ ପ୍ରଭୁ, କିଏ କଲେ ନାହିଁ। ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, କିନ୍ତୁ ମନେ ରଖ, ଯାଅ, ଆଉ ଥରେ ପାପ କର ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ଈଶ୍ୱରଙ୍କର ଅନୁଗ୍ରହକୁ ବୁଝିବେ, ଆପଣ କେବେ ମଧ୍ୟ ପାପ କରିବା ପାଇଁ ଚାହିଁବେ ନାହିଁ। ଆଉ ଈଶ୍ୱରଙ୍କର ଅନୁଗ୍ରହ ହିଁ ଆମମାନଙ୍କୁ କଣ କରେ? ଆମମାନଙ୍କର ପରିତ୍ରାଣ ଅବସ୍ଥାରେ ଆମମାନଙ୍କୁ ସୁସ୍ଥିର କରେ। କାରଣ ଈଶ୍ୱର ଜାଣନ୍ତି ଆମମାନେ ବିଫଳ ପ୍ରବଣ ମନୁଷ୍ୟ ଅଟୁ। We are prone to failure. ଯେ ପର୍ଯ୍ୟନ୍ତ ଏ ରକ୍ତ ମାଂସ ଶରୀରରେ ଆମେ ଅଛୁ, ଏ ଜଗତ ଆମମାନଙ୍କୁ ଆକର୍ଷଣ କରୁଥିବ। ଏ ଜଗତର ଅନେକ ବିଷୟବସ୍ତୁ ରହିଛି ଯାହାକୁ ଆମମାନଙ୍କୁ ଟାଣୁଥିବ। ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ ପ୍ରତ୍ୟେକ ଦିନ ସଂଘର୍ଷ ହୁଏ, ପ୍ରତ୍ୟେକ ଦିନ ଆମ ଅନ୍ତରରେ ସଂଘର୍ଷ ହୁଏ। କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କ ଅନୁଗ୍ରହରେ କଣ କରନ୍ତି ନା, ସେ ଆମମାନଙ୍କୁ ରକ୍ଷା କରନ୍ତି। ଏବଂ ସେ ଜାଣନ୍ତି ଯେ ଆମମାନେ ଆତ୍ମିକ ଭାବରେ ଏଣେ ତେଣେ ହେବା ପାଇଁ ଆମଠାରେ ସେ ପ୍ରବଣତା ଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଯଦି ଆମମାନଙ୍କର ପରିତ୍ରାଣ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ବିଶ୍ୱସ୍ତ ରହିବାର ଦକ୍ଷତା ଉପରେ ଯଦି ନିର୍ଭର କରିଥାନ୍ତା, ତାହେଲେ ମୁଁ ଭାବୁଛି ଏ ସ୍ଥାନରେ ଆମେ କେହି ମଧ୍ୟ ପରିତ୍ରାଣ ପାଇନଥାନ୍ତୁ। ଆମର ପରିତ୍ରାଣ ଈଶ୍ୱର ଆମର ବିଶ୍ୱସ୍ତତା ଉପରେ ନିର୍ଭର କରେ ନାହିଁ, ଯଦିଓ ପରମେଶ୍ୱର ଆମଠାରୁ ବିଶ୍ୱସ୍ତତା ଅପେକ୍ଷା କରନ୍ତି। ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ପରିତ୍ରାଣ ଏହା ସଦା ପ୍ରଭୁଙ୍କର କାର୍ଯ୍ୟ ଅଟେ। ଅନୁଗ୍ରହରେ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ଅନୁଗ୍ରହରୁ ଆମମାନେ ସୁରକ୍ଷିତ ଅଟୁ। ଆମମାନଙ୍କର ପରମେଶ୍ୱର ସେ ଆପଣା ଅନୁଗ୍ରହରେ ବିଶ୍ୱସ୍ତ। ଦ୍ୱିତୀୟ କଥା, ଆମମାନଙ୍କର ପରମେଶ୍ୱର ଆପଣା ଦାନରେ ବିଶ୍ୱସ୍ତ ଅଟନ୍ତି। He is faithful in his gifts. ତାଙ୍କର ଦେବାରେ ସେ ବିଶ୍ୱସ୍ତ ଅଟନ୍ତି। ଆପଣ ଯଦି ସେ 22 ଏବଂ 23 ପଦ ପଢିବେ, ସେଠି ଆପଣ ଦେଖିବେ ତାଙ୍କର କରୁଣା ଶେଷ ହୁଏ ନାହିଁ। କରୁଣା, ଏ କରୁଣା ବା କମ୍ପାସନ, ଯାହାର ଆକ୍ଷରିକ ଅର୍ଥ ହେଲା ଗର୍ଭ, ଯେ ଈଶ୍ୱର ଅନ୍ତରରୁ, ତାଙ୍କ ହୃଦୟରୁ ଆମକୁ ପ୍ରେମ କରନ୍ତି। ଈଶ୍ୱର ଆମମାନଙ୍କୁ ମୁହଁରେ ପ୍ରେମ କରନ୍ତି ନାହିଁ। ଆମେମାନେ ଲୋକମାନଙ୍କ ମୁହଁରେ ପ୍ରେମ କରୁ, ହସି ଦଉ, ହ୍ୟାଣ୍ଡସେକ୍ କରିଦଉ, କିନ୍ତୁ ଈଶ୍ୱର ଯେତେବେଳେ ଆମକୁ ପ୍ରେମ କରନ୍ତି, ଆପଣ ଅନ୍ତରରୁ ପ୍ରେମ କରନ୍ତି। ଈଶ୍ୱରଙ୍କର ପ୍ରେମରେ କପଟତା ନାହିଁ। ଆଜି ମନୁଷ୍ୟମାନଙ୍କର ପ୍ରେମରେ କପଟତା ଅଛି, ମନୁଷ୍ୟମାନଙ୍କ କଥାରେ କପଟତା ଅଛି, ମନୁଷ୍ୟମାନଙ୍କ ଜୀବନରେ କପଟତା ଅଛି, କିନ୍ତୁ ଈଶ୍ୱରଙ୍କର ପ୍ରେମରେ କପଟତା ନାହିଁ। ନିଷ୍କପଟ ପ୍ରେମ, ସେ ଅନ୍ତରରୁ ପ୍ରେମ କରନ୍ତି। ସେ ଆପଣା ବିଶ୍ୱାସୀମାନଙ୍କୁ ତାଙ୍କର ଜୀବନରେ ସେ କାର୍ଯ୍ୟ କରିଥାନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମ ଜୀବନର ଝଡ଼ ଝଞ୍ଜାରେ ଯେତେବେଳେ ଆମେ ଯାଉ, ଅନେକ ସମୟରେ ଆମେ ଏ ପ୍ରକାର ମନେ କରୁ, ମୋ ସାଙ୍ଗରେ କେହି ନାହାନ୍ତି, ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ଏକୁଟିଆ ଯାଉଛି। ଆପଣ ଯଦି କୌଣସି ସଂଘର୍ଷ ମଧ୍ୟ ଦେଇ ଯାଉଛନ୍ତି, କୌଣସି ଝଡ଼ ମଧ୍ୟ ଦେଇ ଯାଉଛନ୍ତି, କୌଣସି କ୍ଲେଶ ମଧ୍ୟ ଦେଇ ଯାଉଛନ୍ତି, ମନେ ରଖନ୍ତୁ ଆପଣ ଏକଲା ନାହାନ୍ତି, ଆପଣଙ୍କ ସାଙ୍ଗରେ ପ୍ରଭୁ ଅଛନ୍ତି। ଈଶ୍ୱର ଆମମାନଙ୍କର ମାର୍ଗକୁ, ଆମମାନଙ୍କର ପଥକୁ ସେ ନିରୀକ୍ଷଣ କରନ୍ତି। ଆପଣଙ୍କର ପଥକୁ କେହି ନିରୀକ୍ଷଣ କରୁ ବା ନ କରୁ, ମନେ ରଖନ୍ତୁ ପ୍ରଭୁ ଆପଣଙ୍କର ପଥକୁ ନିରୀକ୍ଷଣ କରୁଛନ୍ତି। ଆପଣଙ୍କୁ ସେ ଦେଖୁଛନ୍ତି, ତାଙ୍କର ଅଦୃଶ୍ୟ ଦୃଷ୍ଟି ଆପଣଙ୍କ ଉପରେ ଅଛି। 23 ପଦ ଯଦି ଆପଣ ଦେଖିବେ, ସେ ଆପଣା ଦାନରେ ବିଶ୍ୱସ୍ତ ଅଟନ୍ତି। His gifts are faithful. ସେ ଆମମାନଙ୍କୁ ସହଜ ରାସ୍ତା ପ୍ରତିଜ୍ଞା କରିନାହାନ୍ତି। ଖ୍ରୀଷ୍ଟିଆନ ହେଇଗଲେ ରୋଗ ଚାଲିଯିବ, ଖ୍ରୀଷ୍ଟିଆନ ହେଇଗଲେ ସଙ୍କଟ ଚାଲିଯିବ, ଖ୍ରୀଷ୍ଟିଆନ ହେଇଗଲେ ଅଭାବ ଚାଲିଯିବ, ଡୁବନ ହେଇଗଲେ ସବୁ ଋଣ ସୁଝିଯିବ, ହେଇପାରିବନି। ସେ ଆମମାନଙ୍କୁ ସହଜ ରାସ୍ତା ପ୍ରତିଜ୍ଞା କରିନାହାନ୍ତି, ମାତ୍ର ସେ ଏକଥା ପ୍ରତିଜ୍ଞା କରିଛନ୍ତି ଯେ ତାଙ୍କର ଅନୁଗ୍ରହ ଆମ ଜୀବନର ପ୍ରତ୍ୟେକ ପରିସ୍ଥିତି ପାଇଁ ଯଥେଷ୍ଟ। ପାଉଲ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ତାଙ୍କ ଶରୀରରେ ଏକ କଣ୍ଟକ ଥିଲା। ସେ ପ୍ରଭୁଙ୍କ ନିକଟରେ ତିନିଥର ପ୍ରାର୍ଥନା କଲେ। ଏତେ ବଡ ମହାନ ପ୍ରଭୁଙ୍କର ଦାସ, ଯାହାଙ୍କର ରୁମାଲରେ ଲୋକମାନେ ସୁସ୍ଥ ହଉଥିଲେ, ଛାଇରେ ସୁସ୍ଥ ହଉଥିଲେ, ସେ ନିଜ ପାଇଁ ପ୍ରାର୍ଥନା କରୁଛନ୍ତି ଆଉ ତିନିଥର ପ୍ରାର୍ଥନା କରୁଛନ୍ତି। ଆଉ ତିନିଥର ପ୍ରାର୍ଥନା କରିବା ସମୟରେ ପ୍ରଭୁ ତାଙ୍କୁ କହିଲେ, ଆମ୍ଭର ଅନୁଗ୍ରହ ତୁମ୍ଭ ପାଇଁ ଯଥେଷ୍ଟ। Praise the Lord. Praise the Lord. ଆଜି ଆପଣ କହିବେ କି, ପ୍ରଭୁ ଆପଣଙ୍କର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ? ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ମାନେ କଥା କହିବେ କି ଯେ ପ୍ରଭୁ ତୁମର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ? ଈଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ। ତାଙ୍କର ଅନୁଗ୍ରହରେ ସେ କଣ କରନ୍ତି? ସେ ଆମମାନଙ୍କୁ ତାଙ୍କର ଉପସ୍ଥିତିର ଦାନ ଦିଅନ୍ତି। ଆପଣ ଏକଲା ନୁହନ୍ତି, ସେ ଆପଣଙ୍କ ସଙ୍ଗରେ ଅଛନ୍ତି। ସେଥିପାଇଁ ଆପଣ ଯଦି ସେଇ ଏବ୍ରୀ ପୁସ୍ତକ ତାର 13 ପର୍ବ 5 ପଦ, ଅତି ପରିଚିତ ପଦ, ଏବଂ ମାଥିଉ ତାର 28 ଅଧ୍ୟାୟ 20 ପଦ ଦେଖିବେ, ସେଠି ଲେଖା ଅଛି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ। ପରବର୍ତ୍ତୀ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ଜଗତରେ ଅନେକ ଆପଣଙ୍କୁ ଛାଡ଼ି ଦେଇ ପାରନ୍ତି, ଜଗତର ମିତ୍ରମାନେ ଆପଣଙ୍କୁ ଛାଡ଼ି ଦେଇ ପାରନ୍ତି, ଜଗତର ଅନେକ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି, କିନ୍ତୁ ମନେ ରଖନ୍ତୁ ଆପଣଙ୍କର ପରମେଶ୍ୱର ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ଆଉ ସେଥିପାଇଁ ମାଥିଉରେ ଆମେ କଥା ଦେଖୁ, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି।
କୋଉମାନଙ୍କୁ ପ୍ରଭୁ କହୁଛନ୍ତି? ଆପଣା ଶିଷ୍ୟମାନଙ୍କୁ, ଯେଉଁମାନେ ତାଙ୍କ କାର୍ଯ୍ୟ କରିବା ପାଇଁ ସେ ମନୋନୀତ କରିଛନ୍ତି, ଯେଉଁମାନଙ୍କୁ ସେ ବିଶ୍ୱାସ ଭାବରେ ସ୍ଥାପନ କରିଛନ୍ତି, ସେଇମାନଙ୍କୁ ସେ କହୁଛନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମର ସଙ୍ଗେ ସଙ୍ଗେ ଅଛୁ। ହୁଏତ ଆଜି ଆମେ ତାଙ୍କୁ ଆମର ଏ ଚର୍ମ ଚକ୍ଷୁରେ ଦେଖୁନାହୁଁ। ଆଜି ହୁଏତ ଆମେ ଆମର ଏଇ ଚର୍ମ ହସ୍ତରେ ତାଙ୍କୁ ସ୍ପର୍ଶ କରିପାରୁନାହୁଁ ବା ଏଇ ଚର୍ମ କର୍ଣ୍ଣରେ ଆମେ ତାଙ୍କୁ ଶୁଣି ପାରୁନାହୁଁ, କିନ୍ତୁ ମନେ ରଖନ୍ତୁ, ସିଏ ଆମମାନଙ୍କର ସଙ୍ଗରେ ଅଛନ୍ତି। ସେ ଆମମାନଙ୍କୁ ତାଙ୍କର କାର୍ଯ୍ୟ ସମ୍ପାଦନ ଦାନରେ ବିଶ୍ୱସ୍ତ ଅଟନ୍ତି। ଆପଣ ଯଦି ଏଫିସୀୟ ତାର 3 ପର୍ବ ଆଉ 20 ପଦ ଦେଖିବେ, ସେଠି ପ୍ରଭୁଙ୍କ ବାକ୍ୟରେ ଏକଥା ଲେଖା ଅଛି। ଦୟାକରି ଆପଣଙ୍କର ବାଇବଲ ଯଦି ଅଛି ହାତରେ, ଖୋଲିକି ଦେଖିବେ, ଏଫିସୀୟ ତାର 3 ପର୍ବ ଆଉ ତାର 20 ପଦ। ଯେଉଁ ଈଶ୍ୱର ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କର ମାଗିବା ଓ ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି। ଆମମାନଙ୍କର ମାଗିବା ଆଉ ଭାବିବା ଠାରୁ ନା, ମନୁଷ୍ୟର କଳ୍ପନା କରିବାର ଶକ୍ତି ବହୁତ ପ୍ରଖର ଅଟେ। ଆମମାନଙ୍କର ମାଗିବା ଆଉ ଭାବିବା। ଏବେ ଆପଣ ଯଦି ଭାବିବେ ମୁଁ ଇଂଲଣ୍ଡରେ ଅଛି, ଆପଣ ଇଂଲଣ୍ଡରେ ଅଛନ୍ତି ନା, ଆମେ ଆମର ମାଇଣ୍ଡ ବହୁତ ଫାଷ୍ଟ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଏ କଥା ଆମମାନଙ୍କୁ କୁହେ, ଆମମାନଙ୍କର ମାଗିବା ଆଉ ଭାବିବା ଠାରୁ ସେ କଣ କରନ୍ତି? ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି। He is able God. ଆମମାନଙ୍କର ପରମେଶ୍ୱର ଯେ କାର୍ଯ୍ୟ କରିପାରନ୍ତି। ହାଲେଲୁୟା। ଆମମାନଙ୍କର ପରମେଶ୍ୱର ଆମମାନଙ୍କ ସପକ୍ଷରେ କାର୍ଯ୍ୟ କରିପାରନ୍ତି। ସେ ଆମମାନଙ୍କୁ 2016 ସାଲରେ ପବିତ୍ର ରଖିପାରିବେ। 2016 ସାଲରେ ସେ ଆମମାନଙ୍କୁ ତାଙ୍କର ସେବାରେ ଧରି ରଖିପାରିବେ। 2016 ସାଲରେ ସେ ଆମମାନଙ୍କୁ ଅଧିକ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରିପାରିବେ। ସେ ସକ୍ଷମ ଅଟନ୍ତି। ଆପଣ ଯେ କୌଣସି ବିଷୟ କଳ୍ପନା କରିନାହାନ୍ତି। ମୁଁ ଆପଣମାନଙ୍କୁ ସାକ୍ଷ୍ୟର ନିମନ୍ତେ ଗୋଟେ କଥା କହିବି। ଆମମାନଙ୍କର ଇମାନୁଏଲ ଭିଜନ ଦ୍ୱାରା ଯୋଉ ଟେଲିଭିଜନ କାର୍ଯ୍ୟକ୍ରମ ହୁଏ, ସେ ଟେଲିଭିଜନରେ ମତେ ବେଳେ ବେଳେ ଡାକନ୍ତି। ଆମ ମଣ୍ଡଳୀରୁ ମଧ୍ୟ ଆମଙ୍କ ପରେଶ ଭାଇ ଯାଇଛନ୍ତି, ବିନୟ ଭାଇ ଯାଇଛନ୍ତି, ସଞ୍ଜୀବ ଭାଇ ଯାଇଛନ୍ତି, ପୁଣି ଆମମାନଙ୍କର ଲତୁ ବୋଉ ଯାଇଛନ୍ତି। ସେ କାର୍ଯ୍ୟକ୍ରମରେ ଆମେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିଥାଉ। ଆଉ ମୋର ଗୋଟେ ଇଚ୍ଛା ଥିଲା FM ରେଡିଓରେ ପ୍ରଚାର କରିବା ପାଇଁ। ଆଉ ଯେତେବେଳେ ଆମମାନଙ୍କର ପରେଶ ଭାଇଙ୍କର ୟୁନିଭର୍ସିଟିରେ ସେ ରେଡିଓ ଷ୍ଟେସନ ସ୍ଥାପନ ହେଲା, ମତେ ବଡ଼ଦିନ ସମୟରେ ସେଠି ଡକାଗଲା। ବଡ଼ଦିନର 25 ନା 30 ମିନିଟର ମେସେଜ ମୁଁ ସେ ସ୍ଥାନରେ ଦେଇଥିଲି। ମୁଁ ଯଦିଓ ଏଇ ଯୋଉ ସ୍ମାର୍ଟଫୋନ ଅନ୍ୟମାନଙ୍କ ଦେଖି ଅନୁପ୍ରାଣିତ ହୋଇ କିଣିଲି, ଆଉ ମୋର ଭାଇ ମତେ ବେଶୀ ପ୍ରେରଣା ଦେଲେ। ଆମେ ଦୁହେଁ ଗୋଟିଏ ଦୋକାନରୁ କିଣିକି ଆଣିଲୁ। ସେ ଭଲ ବ୍ୟବହାର କଲେ, କିନ୍ତୁ ମୁଁ ଭଲ ବ୍ୟବହାର କରୁନଥିଲି। ହ୍ୱାଟ୍ସଆପ୍ ଆଉ ଅନ୍ୟାନ୍ୟ ଫେସବୁକ୍ ଏଗୁଡ଼ା ମୁଁ ବ୍ୟବହାର କରୁନଥିଲି। ଏପରି ହେଲା, ହଠାତ୍ ଗୋଟେ କଲ୍। ମୁଁ ଥରେ ଇମାନୁଏଲ ଭିଜନର ରେକର୍ଡିଂ କରିକି ଫେରୁଥାଏ, ଆମମାନଙ୍କ ପିଆଜ ଭାଇଙ୍କ ସହିତ ଫେରୁଥାଏ, ଗୋଟେ କଲ୍ ହାଇଦ୍ରାବାଦରୁ ଆସିଲା। ମତେ କୁହାଗଲା, ସାର୍, ଆପଣ ଆଜି ସନ୍ଧ୍ୟା 9ଟା ବେଳେ କଣ କରୁଛନ୍ତି? ମୁଁ କହିଲି, ମୁଁ 9ଟା ବେଳେ ଫ୍ରି ଅଛି, ଘରେ ଅଛି। ଆପଣ 9ଟାରୁ 9:30, ଅଧଘଣ୍ଟା ଗୋଟେ ମେସେଜ ଆପଣ ଆପଣଙ୍କ ମୋବାଇଲ ଫୋନରେ ପ୍ରଚାର କରିବେ, ଆମେ ଆପଣଙ୍କୁ କଲ୍ କରିବୁ, ଆପଣ ପ୍ରଚାର କରିବେ। ଆଉ ଭାରତରେ ଯେତେ ଯେତେ ଆମର କାର୍ଯ୍ୟକାରୀ ମାନେ ଅଛନ୍ତି, ସେମାନେ ପ୍ରଫେସନାଲ ମାନେ, ସେମାନେ ବିଶ୍ୱାସୀ ନୁହନ୍ତି, ଆପଣଙ୍କର ସେ କଥା ସେମାନେ ଶୁଣିବେ, ଆପଣଙ୍କ ପ୍ରଚାର ଶୁଣିବେ। ମତେ ନୂଆ ଜିନିଷ, ଏକ୍ସାଇଟେଡ ହେଇଗଲି। ମୁଁ କଣ କରିବି, କଣ ପ୍ରଚାର କରିବି? ସେଠୁ ଆସିକରି ଟିକେ ମୁହଁ ଫୁହଁ ଧୋଇଲା ପରେ, ଚା ପିଇଲା ପରେ ବସିକରି ବାଇବଲ ପଢିଲି, ଏଇଆ ପ୍ରଚାର କରିବେ। ମୁଁ କେବେ ଭାବିନଥିଲି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମମାନଙ୍କର ମାଗିବା ଭାବିବା ଠାରୁ ଅତ୍ୟଧିକ ଭାବରେ କାର୍ଯ୍ୟ କରନ୍ତି ଏବଂ ଆମମାନଙ୍କର ପରମେଶ୍ୱର ସେ ସକ୍ଷମ ଅଟନ୍ତି। ଆମମାନଙ୍କର ପ୍ରଭୁ ସେ ଅତି ଭୟଙ୍କର ଅଟନ୍ତି। Is awesome God. ଆଉ ସେ କଣ କରନ୍ତି ନା, ତାଙ୍କର ଯୋଗାଣର ଦାନ ସେ ଆମମାନଙ୍କୁ ଦିଅନ୍ତି।
ଫିଲିପିୟ ତାର 4 ପର୍ବ 19 ପଦ ଯଦି ଆପଣ ପଢିବେ, ସେ ଲେଖା ଅଛି, ହଁ, ମୋର ପ୍ରଭୁ ତୁମମାନଙ୍କର ସମସ୍ତ ଆବଶ୍ୟକତା ଯୋଗେଇବେ। My God shall provide, my God shall meet all your needs. ସେ ଆମମାନଙ୍କର ନିଡ୍ ଖାଲି ପ୍ରୋଭାଇଡ କରିବେ, ନଟ୍ ଗ୍ରିଡ୍ସ। ଅନେକ ସମୟରେ ଆମେ ଭାବୁ ଈଶ୍ୱରଙ୍କ ନିକଟକୁ ଆସିଲେ ସେ ଆମଙ୍କ ସବୁ ଅଭାବ ପୂରଣ କରିବେ, ଅଭାବ ପୂରଣ କରିବେ, କିନ୍ତୁ ଆମଙ୍କର ଗ୍ରିଡ୍ ନୁହେଁ। ଆଉ ଏସବୁ ପଦ ପଢିବା ଦ୍ୱାରା ମୁଁ ଏ କଥା ଜାଣିପାରେ ଯେ ଆମମାନଙ୍କର ପରମେଶ୍ୱର ତାଙ୍କର ପିଲାମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ is interested. ଆପଣଙ୍କ ବିଷୟରେ କିଏ ଇଣ୍ଟରେଷ୍ଟ ରଖୁ ବା ନ ରଖୁ, ଆମମାନଙ୍କର ପରମେଶ୍ୱର ରଖନ୍ତି। ହୁଏତ ସ୍ତ୍ରୀ କହୁଛି ମୋର ସ୍ୱାମୀ ମୋ ବିଷୟରେ କିଛି ଇଣ୍ଟରେଷ୍ଟ ରଖନ୍ତି ନାହିଁ। ହୁଏତ ସ୍ୱାମୀ ସେ କଥା କହୁଛି ସ୍ତ୍ରୀ ମୋ ବିଷୟରେ କିଛି ଇଣ୍ଟରେଷ୍ଟ ରଖନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ସ୍ୱାମୀ ରଖନ୍ତୁ ନ ରଖନ୍ତୁ, ଆପଣଙ୍କ ସ୍ତ୍ରୀ ରଖନ୍ତୁ ନ ରଖନ୍ତୁ, ପରମେଶ୍ୱର ଆପଣଙ୍କର ଅଭାବ ପୂରଣ କରିବା ପାଇଁ he is interested. ବିଶ୍ୱାସୀ ଭାବରେ ଆମେ ଏ ପ୍ରକାର ସ୍ଥାନକୁ ଆସିବା ଦରକାର ଯେ ଆମେ ଏ ପ୍ରକାର ଇଚ୍ଛା ପ୍ରକାଶ କରିବା ଦରକାର ଯେ ଈଶ୍ୱର ଆମମାନଙ୍କର ଯତ୍ନ ନିଅନ୍ତି। ଅନେକ ଲୋକମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି କିଛି ଶାରୀରିକ ବିଷୟ ପାଇବା ପାଇଁ, କିନ୍ତୁ ଆୟୁବ ପୁସ୍ତକରେ ଆମେ କଥା ଦେଖୁ, ଆୟୁବ ତାର 13 ପର୍ବ 15 ପଦରେ, ଯଦିଓ ସେ ମତେ, ଆଉ ଦୟାକରି ଦେଖିବେ କି ଆୟୁବ ତାର 13 ପର୍ବ 15 ପଦ। ଆୟୁବ ଏ କଥା କହୁଛନ୍ତି ଯେ ସେ ମତେ ବଧ କଲେ ହିଁ ମୁଁ ତାଙ୍କ ପାଇଁ ଅପେକ୍ଷା କରିବି। ସେ ମତେ ବଧ କଲେ ହିଁ ମୁଁ ତାଙ୍କ ପାଇଁ ଅପେକ୍ଷା କରିବି। ଆୟୁବଙ୍କ ଜୀବନରେ ଅନେକ ଦୁର୍ଘଟଣା ସବୁ ଘଟିଗଲା। ତାଙ୍କର ମିତ୍ରମାନେ ଆସି ତାଙ୍କ ଆୟୁବଙ୍କୁ ଖୁଣ୍ଟା ଦେଲେ, ଆୟୁବଙ୍କୁ କ୍ରିଟିସାଇଜ କଲେ, ବୋଝ ଉପରେ ନଳିତା ବିଡା। ହଁ, କିନ୍ତୁ ଆୟୁବ କହୁଛନ୍ତି ସେ ମତେ ବଧ କଲେ ହିଁ ମୁଁ କଣ କରିବି ନା ତାଙ୍କ ପାଇଁ ଅପେକ୍ଷା କରିବି। Though he slay me, yet I will trust him. ମୁଁ ତାଙ୍କଠାରେ ନିର୍ଭର କରିବି, ତାଙ୍କଠାରେ ଭରସା କରିବି। ଆୟୁବ ସେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଚାହିଁଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବାକୁ ଚାହିଁଲେ। ଯୋଉ ସମୟରେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଆୟୁବଙ୍କ ନିମନ୍ତେ ନନସେନ୍ସ ଥିଲା, ତାଙ୍କର ସେନ୍ସ ତାକୁ ଏଗ୍ରି କରୁନଥିଲା, ନନସେନ୍ସ, ସେଇ ସମୟରେ ଆୟୁବ କଣ କଲେ? ଈଶ୍ୱରଙ୍କ ଠାରେ ଆଉ ନିର୍ଭର କଲେ ଏବଂ ଈଶ୍ୱରଙ୍କର ଦାନ ତାହା ସତେଜ ଅଟେ। ସେଇ 23 ପଦରେ ଆମେ ଏଇ କଥା ଦେଖୁ ଯେ ଈଶ୍ୱରଙ୍କର ଦାନ, ତାଙ୍କର ବିବିଧ ଦୟା ସକାଶେ ଆମେ ବିନଷ୍ଟ ହେଇନାହୁଁ। 23 ପଦ ଲେଖା ଅଛି, ସେ ସବୁ ପ୍ରତି ପ୍ରଭାତରେ ନୂତନ। ପରମେଶ୍ୱରଙ୍କର ଦାନ ପ୍ରତି ପ୍ରଭାତରେ ନୂତନ। ଏଇ ପଦ ଅନୁସାରେ ପରମେଶ୍ୱରଙ୍କର ଦାନ is a fresh, ନୂତନ ଅଟେ। ତୃତୀୟ କଥା ମୁଁ କହିବି, ପରମେଶ୍ୱର ଆପଣା ଉତ୍ତମତାରେ ବିଶ୍ୱସ୍ତ। ମୁଁ ଆପଣଙ୍କୁ ପ୍ରଥମରେ କହିଲି, ପରମେଶ୍ୱର ଆପଣା ଅନୁଗ୍ରହରେ ବିଶ୍ୱସ୍ତ, ପରମେଶ୍ୱର ଆପଣା ଦାନରେ ବିଶ୍ୱସ୍ତ, ଦ୍ୱିତୀୟ କଥା। ତୃତୀୟ କଥା, ପରମେଶ୍ୱର ଆପଣା ଉତ୍ତମତାରେ ବିଶ୍ୱସ୍ତ। ଆମମାନଙ୍କର ପରମେଶ୍ୱର ଉତ୍ତମ ଅଟନ୍ତି, ଯୀଶୁ ଉତ୍ତମ ଅଟନ୍ତି, ଯୀଶୁ ଉତ୍ତମ ଅଟନ୍ତି। ଆମମାନଙ୍କର ଗୋଟେ ଗୀତ ଅଛି ନା? ହଁ, ଗାଇଲେ ସଙ୍ଗୀତ ଦଳ ସେ ଗୀତ ଟିକେ ଗାଇବେ କି? ହଁ, ଯୀଶୁ ଉତ୍ତମ, ଯୀଶୁ ଉତ୍ତମ, ଯୀଶୁ ଉତ୍ତମ, ଉତ୍ତମ ମୋ ପାଇଁ। ଯୀଶୁ ଉତ୍ତମ, ଯୀଶୁ ଉତ୍ତମ, ଯୀଶୁ ଉତ୍ତମ, ଉତ୍ତମ ମୋ ପାଇଁ। 2015ରେ ସେ ମୋ ପାଇଁ ଉତ୍ତମ ଥିଲେ, 2016ରେ ମଧ୍ୟ ମୋ ପାଇଁ ଉତ୍ତମ ରହିବେ। ଯୀଶୁ ମୋ ପାଇଁ ଉତ୍ତମ, ତାଙ୍କର ଉତ୍ତମତାରେ ସେ ବିଶ୍ୱସ୍ତ ଅଟନ୍ତି। এই ପଦ ଆମମାନଙ୍କୁ ଏଇ କଥା ସ୍ମରଣ କରାଏ ଯେ ଈଶ୍ୱର ଆପଣା ପିଲାମାନଙ୍କର ଉତ୍ତମତାରେ ସେ ସମ୍ପୃକ୍ତ ଅଟନ୍ତି। ସେଥିପାଇଁ 24 ପଦରେ ଆପଣ ଦେଖିବେ, ସେ କଣ କରନ୍ତି? ସେ ଉତ୍ତମ ହେଇଥିବାରୁ, ତାଙ୍କ ବିଶ୍ୱସ୍ତତା ଉତ୍ତମ ହେଇଥିବାରୁ ସେ ସନ୍ତୁଷ୍ଟତା ପ୍ରଦାନ କରନ୍ତି। ଈଶ୍ୱର ଆପଣା ସନ୍ତାନ ମାନଙ୍କୁ ଅସନ୍ତୁଷ୍ଟ ରଖନ୍ତି ନାହିଁ। ତାଙ୍କ ପିଲାମାନେ ବେଳେ ବେଳେ ଅସନ୍ତୁଷ୍ଟ ହୁଅନ୍ତି। ସବୁ ପାଇଲା ପରେ ମଧ୍ୟ ଟିକେ ଟିକେ ବେଳେ ବେଳେ ଅସନ୍ତୁଷ୍ଟ ଆତ୍ମା ଆସେ। କିନ୍ତୁ ଈଶ୍ୱର ତାଙ୍କର ସନ୍ତାନ ମାନଙ୍କୁ ସନ୍ତୁଷ୍ଟତା ଦିଅନ୍ତି। ଆପଣ ଯଦି ସନ୍ତୁଷ୍ଟତା ପାଇବା ପାଇଁ ଚାହାନ୍ତି, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ଯିରିମିୟ କହୁଛନ୍ତି, ମୋର ଜୀବନ ଯୁଦ୍ଧରେ ସଦାପ୍ରଭୁ ମୋର ଅଂଶ ଅଟନ୍ତି, ସଦାପ୍ରଭୁ ମୋର ପୁରସ୍କାର ଅଟନ୍ତି, ସଦାପ୍ରଭୁ ମୋର ଭାଗ ଅଟନ୍ତି। ଯେତେବେଳେ ପରମେଶ୍ୱର ଆମମାନଙ୍କର ଭାଗ ହୁଅନ୍ତି, ଯେତେବେଳେ ପରମେଶ୍ୱର ଆମମାନଙ୍କର ଅଂଶ ଅଟନ୍ତି, ସେଇ ସମୟରେ ଆଉ ଆମେ ଅଧିକା କଣ ଚାହୁଁ? ପ୍ରିୟ ବନ୍ଧୁଗଣ, ହୁଏତ ଏଇ ଜଗତରେ ଯାହା ଆମେ ଚାହୁଁଛୁ, ହୁଏତ ପ୍ରଭୁ ତାହା ଆମମାନଙ୍କୁ ଦେଇ ନ ପାରନ୍ତି, କିନ୍ତୁ ଯାହା ଆମ ପାଇଁ ସର୍ବୋତ୍ତମ ତାହା ସେ ଦେବେ। He will give the best. ଅନେକ ବିଷୟ ହୁଏତ ଆମେ ଚାହୁଁଛୁ ଯାହା ପ୍ରଭୁ ଆମକୁ ଦେଇ ନ ପାରନ୍ତି, କିନ୍ତୁ ସର୍ବୋତ୍ତମ ବିଷୟ ସେ ଆମମାନଙ୍କୁ ଦେବେ, ଆଉ ଯାହାକି ଆମମାନଙ୍କର ଆତ୍ମାକୁ ସନ୍ତୁଷ୍ଟତା ପ୍ରଦାନ କରିବ। It will satisfy our soul. ଆମର ଆତ୍ମାରେ ଆଉ ସେ ସନ୍ତୁଷ୍ଟତା ପ୍ରଦାନ କରିବେ। ଯେହେତୁ ସେ ଆପଣା ଉତ୍ତମତାରେ ବିଶ୍ୱସ୍ତ, ସେ ସନ୍ତୁଷ୍ଟତା ଦିଅନ୍ତି ଏବଂ ସେ ଧରି ରଖିବାର ବ୍ୟକ୍ତି ଅଟନ୍ତି। He is a sustainer. ସେ ଧରି ରଖିବେ। ସେ କେବେ ହେଲେ ଆମମାନଙ୍କୁ ବିଫଳ ହେବାକୁ ଦେବେ ନାହିଁ। ସେ କେବେ ହେଲେ ଆମମାନଙ୍କୁ ନିରାଶ ହେବାକୁ ଦେବେ ନାହିଁ। ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି, ସେ କେବେ ମଧ୍ୟ ସେମାନଙ୍କୁ ଆଉ ନିରାଶ କରନ୍ତି ନାହିଁ। ତାଙ୍କ ନିକଟକୁ ଯେଉଁମାନେ ଆସିଛନ୍ତି, ସେମାନେ କେବେ ନିରାଶରେ ଯାଇନାହାନ୍ତି। ଯଦି ଆପଣ ପରିତ୍ରାଣ ନିମନ୍ତେ ତାଙ୍କ ନିକଟକୁ ଆସିବେ, ସେ ଆପଣଙ୍କୁ ନିରାଶରେ ଫେରେଇ ଦେବେ ନାହିଁ। ଯଦି ଆପଣ ତାଙ୍କ ନିକଟକୁ ପାପ କ୍ଷମା ନିମନ୍ତେ ଆସିବେ, ସେ ଆପଣଙ୍କୁ ନରକ ପଠେଇ ଦେବେ ନାହିଁ। ସେ କଥା କହିବେ ନାହିଁ, ଯାଅ ଆଉ କୋଉ ଦିନ ଆସ। ଡୁବନ ଯୋଉମାନେ ନିଅନ୍ତି, ସେ ପିଲାମାନଙ୍କ ସହିତ ଯେତେବେଳେ ବାପ୍ତିଜମ କମିଟି ବସେ ଆଉ ସେମାନଙ୍କ ସାକ୍ଷ୍ୟ ଶୁଣୁ, ମୁଁ ବେଳେ ବେଳେ ସେ ପିଲାମାନଙ୍କୁ ପ୍ରଶ୍ନ କରେ ଯେ ପ୍ରଭୁ ତୁମର ପାପ କ୍ଷମା କରିଛନ୍ତି? ସେମାନେ କୁହନ୍ତି, ହଁ, କ୍ଷମା କରିଛନ୍ତି। ତାପରେ ମୁଁ ପଚାରେ, ତୁମର କେତେଟା ପାପ ପ୍ରଭୁ କ୍ଷମା କଲେ? ସେଠୁ ସେମାନେ ଉତ୍ତର ଦିଅନ୍ତି, ସବୁ ପାପ କ୍ଷମା କରିଛନ୍ତି। ତାଙ୍କ ନିକଟକୁ ଯଦି ପାପ କ୍ଷମା ନିମନ୍ତେ ଆସିବେ, ସେ ଆପଣଙ୍କର ସମସ୍ତ ପାପ କ୍ଷମା କରିବେ। କାରଣ ପ୍ରଭୁଙ୍କ ପାଖରେ ଲେଖା ଅଛି, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ସେ ଆମମାନଙ୍କର ସମସ୍ତ ପାପ କ୍ଷମା କରିବା ପାଇଁ, ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଆମମାନଙ୍କର ପରମେଶ୍ୱର ସେ ବିଶ୍ୱସ୍ତ ଅଟନ୍ତି, ସେ ପରିତ୍ରାଣକାରୀ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ 2016 ସାଲରେ ଆପଣ ଚାଲିବା ସମୟରେ ଆପଣଙ୍କ ଜୀବନରେ କିଛି ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି କି? କିଛି ଦୁଃଖ ମଧ୍ୟ ଦେଇ ଆପଣ ଯାଉଛନ୍ତି? କିଛି ବିଷୟ ଆପଣଙ୍କୁ ବିଚଳିତ କରୁଛି? ମନେ ରଖନ୍ତୁ, ଆମମାନଙ୍କର ପରମେଶ୍ୱର ବିଶ୍ୱସ୍ତ। ସେ ଆପଣଙ୍କୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ସେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ସେ ପ୍ରଭୁଙ୍କ ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ। ଆଉ କିଛି କଥା ଭାବନ୍ତୁ ନାହିଁ, ଆଉ କୌଣସି ଚିନ୍ତା ଆପଣଙ୍କ ମନକୁ ଆଣିକରି ଆପଣ ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଆଉଜି ପଡ଼ନ୍ତୁ, ସିଏ ଆପଣଙ୍କୁ ସମ୍ଭାଳିବା ନିମନ୍ତେ ସକ୍ଷମ ଅଟନ୍ତି। ଆସନ୍ତୁ ସେ ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେବା, ସେ ପ୍ରଭୁଙ୍କର ଉପାସନା କରିବା। ଏହି ସମୟରେ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଏହି ସମୟରେ ଆପଣଙ୍କ ହୃଦୟରେ ଯଦି ପ୍ରଭୁ କଥା କହିଛନ୍ତି, କୌଣସି ସମସ୍ୟା ମଧ୍ୟ ଦେଇ ଯଦି ଆପଣ ଯାଉଛନ୍ତି, ଆପଣ ପ୍ରଭୁଙ୍କୁ କହିବେ କି ପ୍ରଭୁ, ମୋର ସମସ୍ୟା ଆପଣ ଜାଣନ୍ତି। ଆଜି ମୁଁ ତୁମ ଗୃହକୁ ସମସ୍ୟା ନେଇ ଆସିଛି, ଦୁଃଖ ନେଇ ଆସିଛି, ଚିନ୍ତା ନେଇ ଆସିଛି, ରୋଗ ନେଇ ଆସିଛି। ପ୍ରଭୁ ଆପଣଙ୍କ ରୋଗ ମଧ୍ୟ ସୁସ୍ଥ କରିବା ପାଇଁ ସକ୍ଷମ ଅଟନ୍ତି। ଆପଣ ପ୍ରଭୁଙ୍କୁ କହିବେ କି ପ୍ରଭୁ, ମୋତେ ତୁମର ସୁସ୍ଥତା ପ୍ରଦାନ କର, ତୁମେ ମୋତେ ତୁମର ସମାଧାନ ଦିଅ, ତୁମର ଶାନ୍ତି ମୋତେ ଦିଅ।